ନମସ୍କାର, ମୁଇଁ ଅରୁଣ କୁମାର, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା ଦାୟିତ୍ୱରେ ଅଛେ। ତ ଆଜି ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘ, ଯେନ୍ଟାକି ଡ୍ରାଇଭର ମାନଙ୍କର ମାନ ସମ୍ମାନ ଅଧିକାର ଭାଇ, ହେଟା ତ ନିଶ୍ଚୟ ଭାଇ। ଗୋଟେ ଡ୍ରାଇଭରକେ ରାସ୍ତାଘାଟରେ ପିଟି ଦଉଛନ୍ ଲୋକ, କାଣା ସରକାରର ଆଖିରେ ନାଇଁ ଦିଶବାର୍? କାଣା ଡ୍ରାଇଭର କାଣା ମାନେ ଗୋଟେ ମଣିଷ ନୁହେଁ କି? ତାର୍ ପରେ ଯେକୌଣସି ଜାଗାକୁ ଡ୍ରାଇଭର ଯାଉଛି, ନିର୍ଯାତନାର ଶିକାର ହେଉଛି। ତ ଅନେକ ଲୋକ ଅନେକ ମାନେ ଇଏ କରୁଛନ୍ ଡ୍ରାଇଭରକେ, ଏନ୍ତା ହିସାବରେ ତାକେ ଘାଣ୍ଟି ଦଉଛନ୍ ଯେ ସେ ଡ୍ରାଇଭର ନା ଏ କୂଳର ହେଇପାରୁଛେ ନା ସେ କୂଳର ହେଇପାରୁଛେ। ତ ଆଜି ଆମର୍ ମାନ ସମ୍ମାନ ଅଧିକାର ଲାଗି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେନ୍ଟାକି ବନ୍ଦ ଡାକରା ଦିଆଯାଇଛେ, ସେଟା ହେଉଛି ଆମର୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ମାନେ ଷ୍ଟେରିଂ ଛାଡ଼ କରିବା, ରାଜରାସ୍ତାରେ ବସିବା। ତ ଇଥିର୍ ଭିତରେ ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର୍ ଏମର୍ଜେନ୍ସି ଗାଡ଼ିକେ ଛଡ଼ା ହେବା ବୋଲିକିରି କୁହାଯାଇଛି। ତ ଇଟାକେ ମାନେ ବସ୍ ମାଲିକ ସଂଘ ଇଟାକେ ବିରୋଧ କରିକିରି ଯେନ୍ ଗୋଟେ ଷଡ଼ଯନ୍ତ୍ର ରଚିଛନ୍, ଯେନ୍ଟା ହେଉଛେ କି ମାନେ ଆମର୍ ବସ୍ ବନ୍ଦ ନି ହେ ଭାଇ। ବସ୍ ମାଲିକ ସଂଘକୁ ମୁଇଁ ଗୋଟେ ଏଇଟା ଭିଡ଼ିଓ ବାର୍ତ୍ତା ଦଉଛେଁ ଯେ ଆପଣମାନେ ଅନ୍ୟ କେହି ଯେତେବେଳେ ଷ୍ଟେରିଂ ଛାଡ଼ କରୁଛେ ବା ଆନ୍ଦୋଳନଟେ କରୁଛେ, ସେତେବେଳେ ଆପଣ ବସ୍ ବନ୍ଦ କରିଦେଇ ପାରୁଛନ୍। କିନ୍ତୁ ଆଜି ଡ୍ରାଇଭର ତାର ମାନ ସମ୍ମାନ ଅଧିକାର, ଆପଣମାନଙ୍କର ସାଙ୍ଗେ ତ ସେ ଲଢ଼େଇ ନାଇଁ କରବାର୍, ବସ୍ ମାଲିକମାନଙ୍କର ସହିତ ଲଢ଼େଇ ନାଇଁ କରବାର୍। ଆମେ ସରକାର ସହିତ ଆମର ଲଢ଼େଇ ଅଛି, ଯେନ୍ଟାକି ଆମେ ଆମର ମାନ ସମ୍ମାନ ଅଧିକାରକେ ଆଣବାର୍ ଚେଷ୍ଟା କରିଛୁଁ। ଯେନ୍ଟାକି ବସ୍ ମାଲିକ ସଂଘର ସଭାପତି ମହୋଦୟଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି ଯେ ଭାଇ, ଆପଣମାନେ କହିଦେଲେ ବସ୍ ଚାଲିବ, ତ ବସ୍ ଚଲାଉଥିବା ଗୋଟେ ଡ୍ରାଇଭର ଯେତେବେଳେ ମୃତ୍ୟୁବରଣ କରୁଛି ବା କୌଣସି ଜାଗାରେ ଆକ୍ସିଡେଣ୍ଟ ହୋଇଗଲା ମାତ୍ରେ ଡ୍ରାଇଭରକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି, ସେତେବେଳେ ଆପଣମାନେ କେତେ ଟଙ୍କା ଇନ୍ସୁରାନ୍ସ ବାବଦରେ ତାଙ୍କୁ ଦେଇଛନ୍ତି, ତାର ଜବାବ ରଖିବେ ଆପଣମାନେ। ତ ସେ ଜିନିଷ ଲାଗି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ନିର୍ଣ୍ଣୟ ନେଇଛି, ଆଉ ଅନ୍ୟ ସଂଗଠନ ସମସ୍ତେ ଯୋଡ଼ି ହେଇକିରି ଗୋଟେ ମହାମଞ୍ଚ କରାଯାଇଛି, ଯେଉଁଟାକି ମହାମଞ୍ଚ ତରଫରୁ ଏ ନିର୍ଣ୍ଣୟ ନିଆଯାଇଛି କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ରାଜରାସ୍ତାରେ ବସିବା। ତ ବସ୍ ମାଲିକ ସଂଘର ମାନେ ଲିଡର ଭାଇମାନେ ଏବଂ ବସ୍ ମାଲିକ ସଂଘର ଯେନ୍ ସଦସ୍ୟମାନେ, ଆପଣମାନେ କ'ଣ ପାଇଁ ଡ୍ରାଇଭରକୁ ବିରୋଧ କରୁଛନ୍ତି ଭାଇ? ଆପଣଙ୍କର ଗାଡ଼ି ଚଲାଉଛି ସେଇ ଡ୍ରାଇଭର। ଆଉ ମୁଁ ଏଇ ଭିଡ଼ିଓରେ କହୁଛି ଆମର ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନେ ବସ୍ ପରିଚାଳନା କରୁଛନ୍ତି, ବସ୍ ଚଲାଉଛନ୍ତି, ଭାଇମାନେ, ଆପଣ ଯେଉଁ ମାଲିକର ବସ୍ଟା ଚଲାଉଛନ୍ତି, ଆପଣମାନଙ୍କୁ ସେଇ ମାଲିକ କ'ଣ ଦେଉଛି, ମାନେ କ'ଣ ମିଳୁଛି ଏକ୍ସଟ୍ରା, କ'ଣ ମିଳୁଛି ଆପଣମାନଙ୍କୁ? ମୁଁ ବି ଗୋଟେ ବସ୍ ଡ୍ରାଇଭର, ମୁଁ ବି ବସ୍ ଚଲାଉଥିଲି ଭାଇ। ଯେଉଁଟା ଦିନକିଆ ମଜୁରୀ, ସେ ମଜୁରୀ ହିସାବରେ ମିଳିଯାଏ ଆମକୁ, ଆଉ ଅଧିକ କିଛି ନାହିଁ। ନା କେଉଁଠି ମରିଗଲା, କେଉଁଠି ଗୋଡ଼ ଭାଙ୍ଗିଗଲା, କେଉଁଠି କ'ଣ ହେଇଗଲା, ଭାଇ କିଛି ନାହିଁ। ସେ ଜିନିଷ ମୁଁ ନିଜେ ଇଏ କରିଛି। ଯେମିତିକି ମୋ ବସ୍ ଲାଗିଥିଲା ପଛରେ, ମୋ ବସ୍ ଆଗରେ ଆଉ ଗୋଟେ ବସ୍ ଲାଗିଥିଲା। ସେ ବସ୍ର ଟାଇମିଂ ଥିଲା, ତା ପଛର ଟାଇମିଂ ମୋ ବସ୍ର ଥିଲା। ସେତେବେଳେ ସେ ଡ୍ରାଇଭର ଆସିକି ଠିକ୍ ଚଢ଼ିଛି ଗାଡ଼ିରେ, ଚଢ଼ିବାକୁ ଯାଉଛି, ଗୋଟେ ବାଇକ୍ ବାଲା ଆସି ଢୋସିଦେଲା, ତା ଗୋଡ଼ ଆଣ୍ଠୁ ଫ୍ରାକ୍ଚର ହେଇଗଲା। ସେତିକି ସମୟରେ ମାଲିକ କେଉଁଠି ଥିଲା? ଆଉ ଆପଣ କହିବେ ଯଦି ସେ ବସ୍ର ନାଁ ବି ମୁଁ ଇଏ କରିବି, ଆଉ ସେ ଡ୍ରାଇଭରର ନାଁ ବି ମୁଁ କହିବି। ତ ଏଇଟା ଇଏରେ କହିଦେଉଛି, ବସ୍ ମାଲିକ ସଂଘ ଭାଇମାନେ, ଆପଣମାନଙ୍କ ସହିତ ଆମ ଲଢ଼େଇ ନୁହଁ। ଆପଣମାନେ ଡ୍ରାଇଭରକୁ ବିରୋଧ କରନ୍ତୁନି। ଆଉ ଆପଣ ଯଦି ଡ୍ରାଇଭରକୁ ବିରୋଧ କରୁଛନ୍ତି, ଆମର ବସ୍ ଚାଳକ ଡ୍ରାଇଭର ଭାଇମାନେ, ଆପଣମାନେ ଦେଖନ୍ତୁ, ଯଦି ଏ ଭାଇମାନେ ଆମକୁ ବିରୋଧ କରୁଛନ୍ତି, ଆଗାମୀ ଦିନରେ ଆମର ଆଉ କିଛି ହେବାକୁ ଦେବେ ନାହିଁ, ସେମିତି ପ୍ରପୋଜାଲ ଖଞ୍ଜି ରଖିଛନ୍ତି ଏମାନେ। ଖାଲି ଆମେ ତାଙ୍କରି କାମ କରିବା ଆଉ ତାଙ୍କ ପାଖରେ ଆମେ ସବୁଦିନ ପଡ଼ି ରହିବା ଏବଂ ଲୋକମାନଙ୍କର ନିର୍ଯାତନାର ଶିକାର ହେଇ ଚାଲିବା ସବୁ ସମୟରେ। ଏ ଶିକାର ନିଶ୍ଚୟ ହେବା ଆମେ। ସେଥିପାଇଁ ମୁଁ ସମ୍ବଲପୁର ଜିଲ୍ଲା ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି କି ଭାଇମାନେ, ଉଚିତ ଯଦି ତମେ ଆପଣମାନେ ଡ୍ରାଇଭର ହେଇଥିବେ, ଆପଣମାନେ ସେ ବସ୍ ଚଳେଇବେ ନାହିଁ। କ'ଣ ପାଇଁ? ଷ୍ଟେରିଂ ଚାର୍ଜ ଆନ୍ଦୋଳନ ମହାମଞ୍ଚ ତରଫରୁ ଦିଆହେଇଛି, ମାନେ ସେଟାକୁ ସ୍ୱୀକୃତି ପ୍ରଦାନ କରିବେ ଆପଣମାନେ। ଯଦି ସ୍ୱୀକୃତି ପ୍ରଦାନ କରିପାରିବାନି ତ ଆମେ ପୁରା ସେମିତି ଆମେ ଖଟି ରହିବା ଆଉ ଆମେ ନିର୍ଯାତନାର ଶିକାର ହେଇ ରହୁଥିବା। ଲାଇସେନ୍ସଟି ବନଉଛେ ଗୋଟେ ଡ୍ରାଇଭର କେତେ ଟଙ୍କା ଦେଇକି? 25ରୁ 30 ହଜାର ଟଙ୍କା ଦେଇକି ଗୋଟେ ଲାଇସେନ୍ସ ବନଉଛି ଗୋଟେ ଡ୍ରାଇଭର। ସେ ଲାଇସେନ୍ସରେ କ'ଣ ଅଛି ଫ୍ୟାସିଲିଟି, ଆପଣମାନେ ଟିକେ କହନ୍ତୁ। କିନ୍ତୁ ସେ ଲାଇସେନ୍ସରେ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିହ୍ନ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିହ୍ନ। ତ ସେ ଲାଇସେନ୍ସର ଗୋଟେ କ୍ଷମତା ରହିବା ଦରକାର। ସେଟା ଦେଉଛି ଆମର RTO authority. RTO ଅଥରିଟିରୁ ଆମେ ସେ ଲାଇସେନ୍ସଟି ପାଉଛୁ। ତ ସେ ଲାଇସେନ୍ସର ଦମ୍ କ'ଣ ଅଛି ଭାଇ, ବତେଇବେ ସମସ୍ତ ଡ୍ରାଇଭର ଭାଇ ମୋତେ, ଆଏ ମାଲିକ ଭାଇମାନେ ଆପଣମାନେ ବି ବତେଇବେ। ସେଥିପାଇଁ ଆଜି ସରକାରକୁ ଆମେ ଅନୁରୋଧ କରୁଛୁ କି ସେଇ ଲାଇସେନ୍ସରେ ଆମ ପାଇଁ ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା ରହୁ। ଏଟା କ'ଣ ଭୁଲ? ଆଉ ଯଦି ଇନ୍ସୁରାନ୍ସ ବ୍ୟବସ୍ଥା ନ ରହୁ, ତାହେଲେ ଆପଣମାନେ ଆପଣମାନଙ୍କ ଗାଡ଼ିରେ ଥିବା ଇନ୍ସୁରାନ୍ସରୁ ଯେତେବେଳେ ଡ୍ରାଇଭର ମରିଗଲା, ତାକୁ କେତେ ଟଙ୍କା ପ୍ରଦାନ କରିଛନ୍ତି? ଆପଣମାନେ ଯେଉଁ ନ୍ୟୁଜ୍ରେ କହୁଛନ୍ତି, ଏ ନ୍ୟୁଜ୍ ମିଡ଼ିଆ ବାଲେକୁ ଅରୁଣ କୁମାର ଜମନକିରା ବ୍ଲକ, ଜିଲ୍ଲା ସମ୍ବଲପୁର, ଜମନକିରା ପଞ୍ଚାୟତକୁ ପଠାଇବେ। ତାଙ୍କ ସହିତ ଅରୁଣ କୁମାର ଟକ୍କର ଦେବ, ଖେଳିବ ଖେଳ। ଏମିତି କାମ କରନ୍ତୁନି ମାଲିକ ସଂଘ ଭାଇମାନେ, ବସ୍ ମାଲିକ ସଂଘ ଭାଇମାନେ, ବିରୋଧ କରନ୍ତୁନି ଏ ଡ୍ରାଇଭରମାନଙ୍କୁ। ଏ ଡ୍ରାଇଭରମାନଙ୍କ ନିଶ୍ୱାସ ପଡ଼ିଲେ ଆପଣମାନେ ବଞ୍ଚି ପାରିବେନି। ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆଉ ଆପଣମାନେ ଯଦି ଏ କଥାକୁ ଅମାନ୍ୟ କରି ବସ୍ ଚଳାଚଳ କରୁଛନ୍ତି, ତାହେଲେ ମାନେ କ'ଣ ହେବ ସେଥିର ପ୍ରତିକାର, ସେଟା ଆପଣମାନେ ଜାଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜାଣିବେ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ ଜାଣିବେ। କେହି ଜାଣିବେନି। ଆଉ ଆପଣମାନେ ଯେଉଁ କହୁଛନ୍ତି ଆକ୍ସନ୍ ନେବୁ, ଡିଜିକୁ କହିଛନ୍ତି, ଏସ୍ପିକୁ କହିଛନ୍ତି, ଆପଣମାନେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ମହୋଦୟମାନଙ୍କୁ କହିଦେଇଛନ୍ତି, ଭାଇ, ଯଦି ଏ ଡ୍ରାଇଭର ଯଦି ଜେଲ୍ ଯାଉଛି ତ ତା ପରିବାରକୁ ନେଇକି ଯିବ। ଆପଣମାନେ ବୁଝି ରଖନ୍ତୁ, ତା ପରିବାରକୁ ନେଇକି ଯିବ ଆଉ ଜେଲରେ ରହିବ ଆଉ ଜେଲରେ ଖାଇବ, ଜେଲରେ ଶୋଇବ, ତା ପରିବାର ସହିତ ରହିବ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜେଲ୍ ବନେଇଥାନ୍ତୁ ଏ ଡ୍ରାଇଭର ସମାଜ ପାଇଁ। ଏ ଡ୍ରାଇଭର ସମାଜ, ପୁରା ଓଡ଼ିଶାର ଡ୍ରାଇଭର ସମାଜ ପୁରା ଜେଲ୍ ଯିବେ। ପ୍ରତ୍ୟେକ ଡ୍ରାଇଭର ତାଙ୍କର ପରିବାରକୁ ନେଇକି ଯିବେ। ଆପଣ କେତେ ରଖିଛନ୍ତି ଜେଲରେ ଜାଗା ଆଉ ବନେଇଥାନ୍ତୁ, ଆଉ ଡ୍ରାଇଭରମାନଙ୍କ ପରିବାର ଆଉ ଡ୍ରାଇଭରମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ ସମୟରେ ରଖିଥାନ୍ତୁ। କେତେ ରଖିଛନ୍ତି, କେତେ ଦେବେ, ଓଡ଼ିଶା ପୁରା ନାର ଖାର କରିଦେବେ ଡ୍ରାଇଭର। ଯଦି ଆପଣମାନେ ଚାହୁଁଛନ୍ତି, ଓଡ଼ିଶାକୁ ଡ୍ରାଇଭର ନାର ଖାର କରିଦେବେ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ ଏ ଜିନିଷକୁ। ଆପଣ ଲେଖିକି ରଖିଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ପରିବହନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ, ଆପଣଙ୍କୁ ବି ଅନୁରୋଧ କରୁଛି। ଅରୁଣ କୁମାର, ଖୋଲା ଚ୍ୟାଲେଞ୍ଜ କରୁଛି ଅରୁଣ କୁମାର, ଶହ ଶହ ଡ୍ରାଇଭରମାନଙ୍କୁ ଯେଉଁ ନିର୍ଯାତନାର ଦେଇ ଚାଲିଛନ୍ତି, ଏ ନିର୍ଯାତନା ବନ୍ଦ କରନ୍ତୁ, ନଚେତ୍ ଏ ଡ୍ରାଇଭର ଭାଇମାନେ ଦେଖେଇବେ ତାଙ୍କରି ରୂପ। ଏଟା ଆନ୍ଦୋଳନ କରୁଛନ୍ତି ସେମାନେ, ଶାନ୍ତି ଶୃଙ୍ଖଳା ସହିତ କରିବାକୁ ଯାଉଛନ୍ତି। ତାଙ୍କୁ ବିଶୃଙ୍ଖଳା ଗତିକୁ ଆପଣ ଯେଉଁ ଟାଣି ନେଉଛନ୍ତି, ଏଟା ହେଉଛି ଆପଣଙ୍କ କୁକର୍ମ କାମ। ଏ କୁକର୍ମ କାମ ବନ୍ଦ କରନ୍ତୁ। ମାଲିକ ବସ୍ ମାଲିକମାନଙ୍କ ସହିତ ଆପଣମାନେ ଯୋଡ଼ି ହୋଇ ଯେଉଁ ନେତାଗିରି କରୁଛନ୍ତି, ଯେତେବେଳେ ଡ୍ରାଇଭର ନେତାଗିରି କରିବ, ଆପଣମାନେ ସେତେବେଳେ ନଥିବେ, ଆପଣମାନଙ୍କ ସିଟ୍ ନଥିବ, ଆପଣମାନେ ନଥିବେ। ଏତିକି କହି ରଖୁଛି। ଏଇ ଅରୁଣ କୁମାର, ଆପଣ ଚିହ୍ନିଥାନ୍ତୁ ଅରୁଣ କୁମାରକୁ। ଆଉ ଥରେ କହି ରଖୁଛି, ଜମନକିରା ପଞ୍ଚାୟତ, ଜମନକିରା ବ୍ଲକ, ଜିଲ୍ଲା ସମ୍ବଲପୁର, ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ହିସାବରେ ଅଛି। ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି। ଜୟ ଜଗନ୍ନାଥ, ନମସ୍କାର।